ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନାଗପଡା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଉଦ୍ଘାଟନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହର ସଭାପତିତ୍ୱ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ନାତକ ମହାବିଦ୍ୟାଳୟ ବୋଡେନର ଅଧ୍ୟାପକ ଡକ୍ଟର କିଶୋର କୁମାର କର୍ଣ୍ଣ ମୁଖ୍ୟ ବକ୍ତା ରୂପେ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ABO Dilip Kumar Das, CRF commandant SK Sahu, ସମିତି ସଭ୍ୟା ସବିତା ଜଗତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରିଷ୍ଠ ବର୍ଗରୁ 28ଟି ବିଜ୍ଞାନ ପ୍ରକଳ୍ପ ଆସିଥିବା ବେଳେ କନିଷ୍ଠ ବର୍ଗରୁ 44ଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥାପନ ହୋଇଥିଲା। ସିନିୟର ଗ୍ରୁପରୁ ଛଅ ଜଣଙ୍କ ଓ ଜୁନିୟର ଗ୍ରୁପରୁ ଚାରି ଜଣଙ୍କ ପ୍ରକଳ୍ପ ଜିଲ୍ଲା ସ୍ତର ପାଇଁ ଚୟନ କରାଯାଇଛି। ସମସ୍ତ ସିଆର୍ସିସି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିଶୁ ଦାୟିତ୍ୱରେ ଥିବା ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ନାଗପଡ଼ାର ସମସ୍ତ ଶିକ୍ଷକ, ଶିକ୍ଷକ ସଂଗଠନର ସଭାପତି, ବ୍ଲକ, ଜିଲ୍ଲା ଓ ରାଜ୍ୟରେ ଶିକ୍ଷାର ପ୍ରତ୍ୟେକ ସଭା ସମିତିରେ ଉପସ୍ଥିତ ରହି ଶିକ୍ଷକ ସମାଜ ପାଇଁ ସହଯୋଗ କରିଆସୁଥିବା ବରିଷ୍ଠ ଶିକ୍ଷକ ବୈଷ୍ଣବ ଦୁରିଆ ଏହି ବୈଜ୍ଞାନିକ ପ୍ରଦର୍ଶନୀ ପାଇଁ ସବୁ ପ୍ରକାର ସହଯୋଗ କରିଥିଲେ।
Good morning, all of you. My name is Sumanta Maji. I am pursuing in class 10th in Government High School, Sunapur. ଆଜି ଏହି ବ୍ଲକ ସ୍ତରୀୟ ନାଗପଡ଼ାରେ ହେଉଥିବା ବିଜ୍ଞାନ ମେଳାରେ ମୁଁ ଆଜି ଗୋଟିଏ ମଡ଼େଲ ଆଣିଛି, ଯାହାକି ତାର ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍। ତାର ଉଦ୍ଦେଶ୍ୟ ଯାହାକି କମ୍ ଜାଗାରେ କେମିତି ଆମେ ବେଶୀ ଉତ୍ପାଦନ କରିପାରିବା ଓ ଯେକୌଣସି ୱେଷ୍ଟ ପ୍ରଡ଼କ୍ଟକୁ ଆଉ ଆମେ ଯେକୌଣସି କାର୍ଯ୍ୟରେ ଲଗାଇ ପାର୍ମା କିମ୍ବା ଇନୁ ୱେଷ୍ଟ ପ୍ରଡ଼କ୍ଟ ହେଇନି ନା। ସାର୍, ମୁଁ ଇନୁ ଫାର୍ଷ୍ଟ ଆରମ୍ଭ କରିବି ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂରୁ। ସାର୍, ମୁଇଁ ଗୋଟେ ପୋଖରୀ ଖୋଲିଛେ। ସେ ପୋଖରୀରେ ମୁଇଁ ଗୋଟେ ମାଛ, ବତକ ଆଉ ପୋଖରୀର ଉପରେ ଗୋଟେ ମୁଇଁ ନେଟ୍ ଜାଲି ମାରିକିନା ଲୁହାର କୁକୁଡ଼ା ଫାର୍ମଟେ ଖୋଲିଛେ, ଯାହାକି ଆମର୍ ଯେଉଁ କୁକୁଡ଼ା ଥିବେ ସେଟା ଝାଡ଼ା ବସବେ, ଝାଡ଼ା ସେ ନେଟ୍ ତଲେ ପଡ଼ବେ ସାର୍। ପାଣିରେ ଯେନ୍ ମତ୍ସ୍ୟ ଥିବେ, ସେ ମାଛ ମାନେ ଖାଇବେ, ଯେନ୍ଟାକି ଖାଦ୍ୟ ରୂପରେ ଗ୍ରହଣ କରିବେ, ଯେନ୍ଟାକି ଆମକେ ଖାଦ୍ୟ ମାଛକେ କମ୍ ଦେବାର ପଡ଼ବା ଗ୍ରହଣ। ଆଉ ସାର୍, ବତକ ବି ଝାଡ଼ା ବସବେ, ସେଟା ଖାଦ୍ୟ ରୂପେ ଗ୍ରହଣ କରବା। ଆଉ ଯେନ୍ ଆମର ଅଛେ ସାର୍ ପୋଖରୀର ହିଡ଼ର ତରା ତରା ସାର୍ ଆମେ ଫଳ ଗଛ, ଆମ୍ବ ଗଛ, ଜାମ ଗଛ, ସେଓ ଗଛ ଇତ୍ୟାଦି ଯାହା କି ଆମେ ସେ ହିଡ଼ରେ ଲଗେଇ ପାର୍ମା। ଯେନ୍ ପତ୍ର ସାର୍ ଯେନ୍ କୁହିକିନା ଆମର ପାଣିରେ ପଡ଼ବା, ସେ ପାଣିରେ ସେ କୁହିଯିବା ସାର୍ ପତ୍ର, ସେଟା ଖତ ରୂପେ ହେବା ସାର୍। ଯେନ୍ଟାକି ମୋର୍ ଡୁଲି ଅଛି ସାର୍, ସେ ଡୁଲିରେ ମୁଇଁ ସେ ଜଳସେଚନ କରିଉଛେ। ସାର୍, ଆପଣଙ୍କ ପ୍ରଶ୍ନ ଆସୁଥିବା ଯେ ସାର୍, ସେ ମାଛ ତ ବଞ୍ଚି ନାଇଁ ପାରେ ଖରାପ ପାନି, ଯେ ସେଥିର୍ ଲାଗି ସାର୍ ମୁଇଁ ଗୋଟେ ବୋରୱେଲ୍ ଖୋଳିଛେ, ଯାହାକି ସେ ଖତ ପାନିକେ ସାର୍ ମୁଇଁ ଇନୁ ମୋର୍ ଡୁଲିରେ ଜଳସେଚନ କରିଦଉଛେ। ଆଉ ସାର୍, ସେ ନୂତନ ପାନିକେ ମୁଇଁ ଇନୁ କରିଦଉଛେ, ଯାହାକି ମାଛ ବଢ଼ବାକେ ସହାୟକ ହଉଛେ। ଆଉ ମୋକେ ଇନୁ କମ୍ ଖାଦ୍ୟ ଦେବାକେ ଯେ ପଡୁଛେ, ଆଉ ଇନୁର ବେନିଫିଟ୍ ମିଲୁଛେ ସାର୍, କୁକୁଡ଼ାରୁ ମିଲୁଛେ ସାର୍, ମତ୍ସ୍ୟରୁ ମିଲୁଛେ।
ମୋର୍ ନାଁ ଟ୍ୱିଙ୍କଲ୍ ବନଛୋର। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧରଣୀମାରୁ ଆସିଛେ। ମୋର୍ ପ୍ରକଳ୍ପ ବର୍ଷା ଜଳ ସଂରକ୍ଷଣ। ସମଗ୍ର ପୃଥିବୀ ପୃଷ୍ଠରେ 71% ଜଳଭୂତା ଜଳଭାଗରୁ 97.5% ଲୁଣିଆ ପାଣି, ବରଫ ଆକାରରେ 79% ଓ 20% ଭୂତଳର ଜଳ ଆଜି ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳୁଛି।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।